ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 6 ଜାନୁଆରୀ, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କରୋନା ଟିକାକୁ ନେଇ ଦେଶରେ ଆସିଲା ଖୁସି ଖବର। ରାଜ୍ୟରେ ଏବଂ ଦେଶ ବିଦେଶରେ ଆଜିଠାରୁ କେଉଁ ଯୋଜନା ଆରମ୍ଭ ହେଉଛି ଏବଂ କେଉଁଠାରେ କେଉଁ ନିୟମ ଲାଗିଲା, ଏହା ସହିତ ପାଣିପାଗ ଖବର ହେଉ କିମ୍ବା ଆଜିର ସୁନା ଚାନ୍ଦି ରେଟ୍ ହେଉ, ତା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ରିକେଟ ଖବର ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଉ କମିବ ନାହିଁ ସିଲାବସ୍। ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏନେଇ କାଲି ପୁଣି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋଟିଏ ଶ୍ରେଣୀରେ 25ରୁ 20 ପିଲା ପାଠ ପଢ଼ିବେ। ତେବେ ବିଶୋଧନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଏବଂ ଡିଆଇଓଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ଦିନର ପାଠପଢ଼ା ଆବଶ୍ୟକତା ରହିଛି। ରବିବାର ଦିନ ମଧ୍ୟ ପାଠପଢ଼ା ଯିବ, ନହେଲେ 100 ଦିନ ପୂରଣ ହେବ ନାହିଁ। ତେବେ ପିଲାମାନଙ୍କର ସିଲାବସ୍ 30% କମିଛି, ଆଉ କମିବାର ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 2, ପିଲାମାନଙ୍କର ହେବ କରୋନା ଟେଷ୍ଟ। କାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ କୋଭିଡ ପରିସ୍ଥିତିର ସମୀକ୍ଷା କରାଯାଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ଶିକ୍ଷାନୁଷ୍ଠାନଗୁଡ଼ିକରେ ଧାରାବାହିକ ଭାବରେ କରୋନା ପରୀକ୍ଷା କରିବା ପାଇଁ କହିଛନ୍ତି। ବର୍ତ୍ତମାନ ସରକାର ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏସବୁ ସ୍ଥାନରେ କରୋନା ପାଇଁ ସତର୍କ ରହିବା ନିମନ୍ତେ କୋଭିଡ-19 ପରୀକ୍ଷା କରାଯିବା ଆବଶ୍ୟକତା ରହିଛି। ଏପରିକି ହଷ୍ଟେଲ ଗୁଡ଼ିକରେ ମଧ୍ୟ ପରୀକ୍ଷା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ଜାନୁଆରୀ 13, 14 ସୁଦ୍ଧା ଦେଶରେ ଟିକାକରଣ। କୋଭିଡ ଟିକାକରଣକୁ ନେଇ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି କି ଟିକାକରଣ ପାଇଁ ଅନୁମତି ମିଳିଥିବାରୁ ଆଉ 10 ଦିନ ଭିତରେ ଭାରତରେ ଟିକାକରଣ ହୋଇଯିବ। ଏହା ସହିତ ସେ କହିଛନ୍ତି, ପୁରା ଟିକାକରଣ ପ୍ରକ୍ରିୟାର ଡିଜିଟାଲ ମନିଟରିଂ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ତେବେ ଯେଉଁ ମୁହୂର୍ତ୍ତକୁ ସାରା ଦେଶ ମାସ ମାସ ଧରି ଅପେକ୍ଷା କରିଥିଲା, ଏହି ସମୟ ନିକଟବର୍ତ୍ତୀ ହେଉଛି। କୋଭିଡ ବିରୋଧ ଲଢ଼େଇର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଭାରତ ସରକାର ଆଜି କହିଛନ୍ତି କି ଆଉ ମାତ୍ର 10 ଦିନ ମଧ୍ୟରେ, ମାନେ ଜାନୁଆରୀ 13 କିମ୍ବା 14 ତାରିଖ ମଧ୍ୟରେ ଭାରତରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ନମ୍ବର 4, ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ଟିକାକରଣ ପାଇଁ ଓଡ଼ିଶା ସରକାର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହି ମାସରେ ଓଡ଼ିଶାରେ ଟିକା ପହଞ୍ଚିବାର ଆଶା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଟିକାକରଣ ପାଇଁ 29,000 ସେସନ ଓଡ଼ିଶାରେ ରହିଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବ ନାହିଁ। ତେବେ ସ୍ୱାସ୍ଥ୍ୟ ସଚିବ ଏହି ସେସନ ସାଇଟ୍ର ଫିଜିବିଲିଟି ଦେଖିବା ପାଇଁ ଜିଲ୍ଲାପାଳ ଏବଂ ନଗର ନିଗମକୁ ଚିଠି କରିଛନ୍ତି। ଏହି ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟିକାକରଣ ରୁମ୍ ଏବଂ ଅବଜରଭେସନ ରୁମ୍ ଠିକ୍ ଅଛି କି ନାହିଁ ସେମାନେ ଦେଖିବେ। ନମ୍ବର 5, ଦେଶରେ ବାର୍ଡ ଫ୍ଲୁର ଆତଙ୍କ। କରୋନା ସଙ୍କଟ ମଧ୍ୟରେ ଭାରତରେ ଆଉ ଏକ ନୂଆ ସଙ୍କଟ ଏବେ ମୁଣ୍ଡ ଟେକୁଛି। ଦେଶର ଅନେକ ରାଜ୍ୟରେ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ କେରଳରେ ବ୍ୟାପିଲାଣି ବାର୍ଡ ଫ୍ଲୁର ଆତଙ୍କ। ଏହାକୁ ନଜର ରଖି ବିଭିନ୍ନ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ଏମିତିକି କେରଳ ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିସାରିଛି। ମଧ୍ୟପ୍ରଦେଶରେ 23 ଡିସେମ୍ବରରୁ 3 ଜାନୁଆରୀ ମଧ୍ୟରେ 376ଟି କାଉ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଅନେକ ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଚିଲିକାରୁ ମଧ୍ୟ 400 ସାମ୍ପୁଲ ଟେଷ୍ଟ ପାଇଁ ପଠାଇଛି ପ୍ରାଣୀଧନ ବିଭାଗ। ଏହି ସବୁ ସାମ୍ପୁଲକୁ ଚିଲିକାରୁ ସଂଗ୍ରହ କରାଯାଇ ଓୟୁଟିକୁ, ଏହା ସହିତ କୁକୁଡ଼ାର ସାମ୍ପୁଲ ମଧ୍ୟ ପଠାଯାଇଛି। କେବଳ ସେତିକି ନୁହେଁ, ଫୁଲନଖରା ପଶୁରୋଗ ବିଶେଷଜ୍ଞ ପ୍ରତିଷ୍ଠାନ ବି ଏହି ସାମ୍ପୁଲ ଯାଇଥିବା ନେଇ ସୂଚନା ମିଳିଛି। ନମ୍ବର 6, ସାତ ଅଧିକାରୀଙ୍କ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର କାଲି ସାତ ଜଣ ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡର, ଜଣେ ଡିଏସ୍ପିଓ, ଏହା ସହିତ ଜଣେ ଡେପୁଟି କମାଣ୍ଡର ଥିବାବେଳେ ଦୁଇ ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅଛନ୍ତି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ, ସ୍ନିଗ୍ଧାରାଣୀ ମିଶ୍ର କୋରାପୁଟ ଆନନ୍ଦପୁରର ସିଡିପିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ ଦୁଇଟି ଭିଜିଲାନ୍ସ କେସ୍ ରହିଛି।
ନମ୍ବର 7, ନୟାଗଡ଼ ପରିହତ୍ୟା ମାମଲା। ନୟାଗଡ଼ ଯଦୁପୁର ପରିହତ୍ୟା ମାମଲା ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପସ୍କୋ କୋର୍ଟ। ଏହାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ମାମଲା ସ୍ଥାନାନ୍ତରିତ କରିଛନ୍ତି କୋର୍ଟ। ଏହା ପୂର୍ବରୁ ଅଭିଯୁକ୍ତକୁ ନାବାଳକ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। କାଲି କୋର୍ଟରେ ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଏବଂ ମାଟ୍ରିକ ସାର୍ଟିଫିକେଟ୍ ଦାଖଲ କରିଥିଲେ ଓକିଲ। ପ୍ରମାଣ ପାଇବା ପରେ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରିଥିଲା ଏସ୍ଆଇଟି। ନମ୍ବର 8, ମାହାଙ୍ଗା ଡବଲ ମର୍ଡର, 4 ଗିରଫ। ମାହାଙ୍ଗା ଡବଲ ମର୍ଡର ଘଟଣାରେ କଟକ ଗ୍ରାମାଞ୍ଚଳ ଡିସିପିଙ୍କ ସୂଚନା। ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ ହୋଇଛନ୍ତି। ଏହା ସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ମାମଲାରେ ତଦନ୍ତ ଚାଲିଛି, ଅଧିକ ତଥ୍ୟ ମିଳିଲେ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। କାଲି ମାହାଙ୍ଗା ଡବଲ ମର୍ଡର ମାମଲାରେ ଡେମୋ ଦେଖାଇଥିଲା ଅଭିଯୁକ୍ତ। ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଏବଂ ଘଟଣାସ୍ଥଳକୁ ନେଇଥିଲା। ସେମାନେ କେମିତି ହତ୍ୟା କରିଥିଲେ, ଏହାର ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲା ଅଭିଯୁକ୍ତ। ପୋଲିସ 4 ଜଣଙ୍କୁ ଅଟକ ରଖିଥିବା ବେଳେ ଜଣେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇଥିଲା। ଘଟଣାସ୍ଥଳରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଶନିବାର ରାତିରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ରାଜନୀତି ଜୋର ଧରିଛି। 48 ଘଣ୍ଟା ମଧ୍ୟରେ ଅପରାଧୀକୁ ନ ଧରିଲେ ବିଜେପି ଆନ୍ଦୋଳନ ଜୋରଦାର କରିବ ବୋଲି କହିଛି। ନମ୍ବର 9, ପ୍ରସିଦ୍ଧ ବରୁଣେଶ୍ୱର ମେଳା ବନ୍ଦ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପ୍ରସିଦ୍ଧ ବରୁଣେଶ୍ୱର ମେଳାକୁ ଚଳିତ ବର୍ଷ ବାତିଲ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ଏହା ସହିତ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗଦେଇ ମେଳାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାବା ବରୁଣେଶ୍ୱରଙ୍କର ପୂଜା ଯଥାରୀତିରେ ଅନୁଷ୍ଠିତ ହେବ। ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତା 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 10, ଗାଈ ପାଟିରେ ଫୁଟିଲା ବୋମା। ଖଲିକୋଟ ଥାନା ଅନ୍ତର୍ଗତ କେନ୍ଦୁପାଟ ଗ୍ରାମରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବାରହା ଶିକାର ପାଇଁ ବିଲ ମଧ୍ୟରେ ରଖାଯାଇଥିବା ବୋମାକୁ ଖାଇ ପାଟିରେ ବିସ୍ଫୋରଣ ଘଟି ଗାଈର ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତର ଗାଈକୁ ଆହତ ହେବା କରୁଣ ଚିତ୍ର ଦେଖି ଲୋକମାନେ ମର୍ମାହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କେନ୍ଦୁପାଟ ଗ୍ରାମର କିଛି ଦୁର୍ବୃତ୍ତମାନେ ନିୟମିତ ଭାବରେ ବାରହା ଶିକାର କରିଥାନ୍ତି। ଏଥିପାଇଁ ସେମାନେ ବିଲ ମଝିରେ ବୋମା ରଖନ୍ତି। ଏହାକୁ ଖାଇ ବାରହା ମୃତ୍ୟୁବରଣ କରିଥାନ୍ତି। ତେବେ ବେଳେବେଳେ ଗାଈଗୋରୁ ଖାଇ ମଧ୍ୟ ମୃତ୍ୟୁବରଣ କରିଥିବା ନଜର ଆସିଛି। ତେବେ କେନ୍ଦୁପାଟଣା ଗ୍ରାମର ସୁଦୂର ରାଉତଙ୍କ ଗାଈ ରବିବାର ଦିନ ବାହାରକୁ ଚରିବା ପାଇଁ ଯାଇ ଆଉ ଫେରିନଥିଲା। ସକାଳୁ ଖୋଜାଖୋଜି ପରେ ବିଲରେ ଦିନ 10ଟା ବେଳେ ଗୁରୁତର ଅବସ୍ଥାରେ ଗାଈ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ବୋମା ଖାଇଦେବାରୁ ବିସ୍ଫୋରଣ ଘଟି ପାଟିର ମୁହଁର ତଳଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଗ୍ରାମର ଜଣେ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ନମ୍ବର 11, ନୂଆ ସଂସଦ ପାଇଁ ବାଟ ଫିଟିଲା। ନୂଆ ସଂସଦ ଭବନ ନିର୍ମାଣ ରାସ୍ତାରେ ଆଉ ବାଧା ନାହିଁ। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ପ୍ରକଳ୍ପକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି କିଛି ସର୍ତ୍ତ ସହିତ ନୂଆ ସଂସଦ ଭବନ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପରିବେଶ ସୁରକ୍ଷା ତଥା ବାୟୁମଣ୍ଡଳ ପ୍ରଦୂଷଣକୁ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କିଛି ସର୍ତ୍ତ ସହିତ ପ୍ରକଳ୍ପକୁ ଅନୁମତି ଦେଇଛନ୍ତି। ନିର୍ମାଣ ପୂର୍ବରୁ ହରିଜେଟ କମିଟିର ଅନୁମତି ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କମିଟିର ଅନୁମୋଦନ ପାଇବା ପାଇଁ ସୁପ୍ରିମକୋର୍ଟ ପ୍ରକଳ୍ପ ପ୍ରସ୍ତାବକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଫେବୃଆରୀରୁ ନୂଆ ରୂପ ପାଇବ ମୋ ସାଇକେଲ। ମୋ ସାଇକେଲକୁ ନୂଆ ରୂପ ଦେବା ପାଇଁ ଖୁବ୍ ଶୀଘ୍ର ମୋ ସାଇକେଲ ଆପ୍ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ଭୁବନେଶ୍ୱର ମହାନଗର ନିଗମ ମିଳିତ ଭାବରେ ଏହି ପଦକ୍ଷେପ ନେଇଛନ୍ତି। ସ୍ମାର୍ଟ ସିଟିର ସିଇଓ ତଥା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ସାଇକେଲ ଚାଳକମାନଙ୍କୁ ଉତ୍ସାହିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଫେବୃଆରୀଠାରୁ ଏହି ସୁବିଧାକୁ ଉପଯୋଗ କରାଯାଇପାରିବ। ଫଳରେ ଗୋଟିଏ ଆପ୍କୁ ବ୍ୟବହାର କରି ଚାଳକମାନେ ତିନୋଟି କମ୍ପାନୀର ସାଇକେଲକୁ ଚଢ଼ିପାରିବେ। ନମ୍ବର 13, ଲାଲଗଡ଼ରୁ ଭୁବନେଶ୍ୱରକୁ ଗଡ଼ିଲା ବସ୍। ଲାଲଗଡ଼ରୁ ଭୁବନେଶ୍ୱରକୁ ଗଡ଼ିଛି ପ୍ରଥମ ଘରୋଇ ବସ୍। ମଙ୍ଗଳବାର ଦିନ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଚିତ୍ରକୋଣ୍ଡା ସଦର ବସଷ୍ଟାଣ୍ଡଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦିଲଖୁସ ନାମକ ଏକ ଘରୋଇ ବସ୍ ଚଳାଚଳ ଯାତ୍ରା ଆରମ୍ଭ କରିଛି। ଏହି ଅଞ୍ଚଳରୁ ପ୍ରଥମ କରି ଏକ ଘରୋଇ ବସ୍ ଚଳାଚଳ ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ଭୁବନେଶ୍ୱର, ଆସିକା, ନୟାଗଡ଼ ଅଞ୍ଚଳକୁ ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ଏହି ବସ୍ ଦ୍ୱାରା ବେଶ୍ ଉପକୃତ ହୋଇପାରିବେ ବୋଲି ଘରୋଇ ବସ୍ ତରଫରୁ କୁହାଯାଇଛି।
ନମ୍ବର 14, ନନ୍ଦନକାନନରେ ଆଖି ବୁଜିଲା ବାଘୁଣୀ। ନନ୍ଦନକାନନରେ ଆଖି ବୁଜିଲା ମହାବଳ ବାଘୁଣୀ ଆନି। ଗତ ଏକ ମାସ ହେଲା ରକ୍ତ ସଂକ୍ରମଣ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲା ଆନି। ତାକୁ ବଞ୍ଚାଇବା ପାଇଁ ତାର ଭାଇ କ୍ରିଷ୍ଣା 2 ୟୁନିଟ୍ ରକ୍ତ ପ୍ରଦାନ କରିଥିଲା, ଯାହା ଓଡ଼ିଶାରେ ଏକ ବିରଳ ପଦକ୍ଷେପ ଥିଲା। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ବାଘୁଣୀ ଆନିକୁ ବଞ୍ଚାଇବା ସମ୍ଭବ ହୋଇପାରିଲା ନାହିଁ। ଶେଷରେ 11 ଦିନ ପରେ ଭଉଣୀ ଆନି ପ୍ରାଣ ହରାଇଛି। ନନ୍ଦନକାନନରେ ବାଘ ସଂଖ୍ୟା 24କୁ ଖସି ଆସିଛି। ଓୟୁଟିରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ବାଘୁଣୀ ଆନିର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ନମ୍ବର 15, ମିଳିଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ର ନିଖୋଜ ବିର୍ଜୁ କୁଲୁ ତାଳଚେରରୁ ଉଦ୍ଧାର। 3 ଦିନ ପରେ ବିର୍ଜୁଙ୍କୁ ଉଦ୍ଧାର କରିଛି ପୋଲିସ। ତାଳଚେର ଅଞ୍ଚଳରେ ବୁଲୁଥିବା ସମୟରେ ସ୍ଥାନୀୟ ପୋଲିସ ଉଦ୍ଧାର କରିଛି। ମାନସିକ ଭାରସାମ୍ୟ ହରାଇ ଘରୁ ବାହାରି ପଳାଇ ଆସିଥିଲେ ଟ୍ରକ୍ ଯୋଗେ ତାଳଚେର। ଗତ 2 ତାରିଖ ରାତିରୁ ଘରୁ ବାହାରି ପଳାଇ ଆସିଥିଲେ ବିର୍ଜୁ। ଲାହୋର ଜେଲରେ 25 ବର୍ଷ ରହିବା ପରେ ଓଡ଼ିଶା ଫେରିଛନ୍ତି ବିର୍ଜୁ। ଗତ ନଭେମ୍ବର 13 ତାରିଖରେ ବିର୍ଜୁ ତାଙ୍କ ଗାଁ କଟଙ୍ଗକୁ ଅଣାଯାଇଥିଲା। ନମ୍ବର 16, ଗୋଟିଏ ଦେଶ ଗୋଟିଏ ଗ୍ୟାସ୍ ଗ୍ରିଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କହିଛନ୍ତି ଯେ ଗୋଟିଏ ଦେଶ ଗୋଟିଏ ଗ୍ୟାସ୍ ଗ୍ରିଡ୍ ରହିବା ସରକାରଙ୍କ ଲକ୍ଷ୍ୟ। କୋଚିରୁ ମାଙ୍ଗାଲୁରୁ ପର୍ଯ୍ୟନ୍ତ ସିଏଜିଏଲ୍ ପାଇପ୍ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏହା କହିଛନ୍ତି ମୋଦି। ଦେଶର ସମସ୍ତ ଗ୍ୟାସ୍ ଗ୍ରିଡ୍କୁ ସଂଯୋଗ କରିବା ପାଇଁ ଏକ କେନ୍ଦ୍ର ପ୍ରମୁଖ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଦେଶ ତଥା ବିଶେଷ କରି କେରଳ ଏବଂ କର୍ଣ୍ଣାଟକ ରାଜ୍ୟ ପାଇଁ ଏହା ଗୋଟିଏ ଐତିହାସିକ ମୁହୂର୍ତ୍ତ। କେରଳ ଏବଂ କର୍ଣ୍ଣାଟକର ଜନସାଧାରଣ ତଥା ରାଜ୍ୟ ସରକାରଙ୍କ ସହଯୋଗ ହେତୁ ଏହି ପ୍ରକଳ୍ପ ବାସ୍ତବ ରୂପ ନେଇଛି ବୋଲି ଶ୍ରୀ ମୋଦି କହିଛନ୍ତି। ଏହି ପ୍ରକଳ୍ପ ପାଇଁ 3226 କୋଟି ଟଙ୍କା ବ୍ୟୟରେ ଏଲ୍ଏନ୍ଜି ପାଇପ୍ ଲାଇନ୍ ବିଛାଯାଉଛି। ନମ୍ବର 17, ଫେବୃଆରୀ 1ରେ ୟୁନିୟନ ବଜେଟ୍। ଜାନୁଆରୀ 29ରୁ ସଂସଦ ଅଧିବେଶନ ବଜେଟ୍ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 1ରେ ଉପସ୍ଥାପିତ ହେବ ୟୁନିୟନ ବଜେଟ୍ 2021। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 29ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସାଂସଦ ମନ୍ତ୍ରାଳୟ କ୍ୟାବିନେଟ୍ କମିଟି ସିସିପିଏ ସୂଚନା ଦେଇଛି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେଉଥିବା ବେଳେ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ମାର୍ଚ୍ଚ 8ରୁ ଏପ୍ରିଲ 8 ପର୍ଯ୍ୟନ୍ତ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାନୁଆରୀ 29ରେ ଉଭୟ ସଂସଦ ଗୃହକୁ ସମ୍ବୋଧିତ କରିବେ। ଏହି ଅଧିବେଶନରେ କୋଭିଡ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଉଭୟ ଗୃହ 4 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 10ଟା 35ରେ ପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ନମ୍ବର 18, 4ରୁ 5 ମାସ ମଧ୍ୟରେ ବିହାରରେ ସମସ୍ତଙ୍କୁ ଟିକା। ଦେଶର ଅନ୍ୟ ରାଜ୍ୟମାନଙ୍କ ଭଳି ମଧ୍ୟ ବିହାରରେ କରୋନା ଟିକା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭ୍ୟାକ୍ସିନକୁ ନେଇ କହିଛନ୍ତି ଯେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଛନ୍ତି। ସରକାର ଭ୍ୟାକ୍ସିନକୁ ନେଇ ରୋଡ ମ୍ୟାପ୍ ବନାଇଛନ୍ତି, ଯାହାଦ୍ୱାରା ଆଗାମୀ 4ରୁ 5 ମାସ ମଧ୍ୟରେ ସମସ୍ତ ଲୋକମାନଙ୍କୁ କରୋନା ଟିକା ଦିଆଯାଇପାରିବ। ସେ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନ ଦିଆଯିବ। ଏହାପରେ ପୋଲିସ କର୍ମଚାରୀ, ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନଙ୍କୁ ଭ୍ୟାକ୍ସିନ ମିଳିବ। ନୀତିଶ କୁମାର କହିଛନ୍ତି କି କରୋନା ଆକ୍ରାନ୍ତ ଲୋକମାନଙ୍କୁ ପ୍ରଥମେ ଭ୍ୟାକ୍ସିନ ଦିଆଯିବ। ଏହା ସହିତ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ ଦିଆଯିବ। ନମ୍ବର 19, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 271 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 2 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 271 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,26,778ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି କାଲି ଆଉ 198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,30,690ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି ଆଉ 2 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ କରୋନା ମୃତ୍ୟୁ ସଂଖ୍ୟା 1878ରେ ପହଞ୍ଚିଲା। ନମ୍ବର 20, ସ୍କୁଲ ଖୋଲିଲା, କରୋନା ମାଡ଼ିଲା। କରୋନା ମହାମାରୀ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରର ଅବସ୍ଥା ଏବେ ଧୀରେ ଧୀରେ ସୁଧୁରି ଆସିଛି। ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥଳ ଖୋଲିବା ପରେ ଏବେ ସ୍କୁଲ ମଧ୍ୟ ଖୋଲିଛି। ସରକାର ଅନୁମତି ଦେଇଛନ୍ତି ସ୍କୁଲ ଖୋଲିବା ପାଇଁ। ଏହି ଅନୁମତି ପରେ ଗତ ସୋମବାର ଦିନ ସକାଳେ ସ୍କୁଲ ଖୋଲିଥିଲା। ଆଉ ଏଥିପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ଗାଇଡଲାଇନ୍ ଅନୁସାରେ ସ୍କୁଲର ଶିକ୍ଷକମାନେ କରୋନା ପରୀକ୍ଷା କରିଥିଲେ, ଯେଉଁଥିରେ 62 ଜଣ ସ୍କୁଲର ଶିକ୍ଷକଙ୍କ ନମୁନା ପଜିଟିଭ ରିପୋର୍ଟ ଆସିଛି ବୋଲି ଜଣାପଡ଼ିଛି। ଏହା ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ତେବେ ରାଜ୍ୟରେ 1324 ଗ୍ରାମୀଣ ଏବଂ ସହରାଞ୍ଚଳରେ ଥିବା 846 ସ୍କୁଲରେ ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। କରୋନା ମାର୍ଗଦର୍ଶିକା ଅନୁସାରେ 7063 ଶିକ୍ଷକ ଏବଂ 2500 କର୍ମଚାରୀମାନଙ୍କର RT-PCR test କରାଯାଇଥିଲା। ଆଉ ଯେଉଁଥିରୁ 62 ଜଣ ଶିକ୍ଷକ ଏବଂ 10 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନମ୍ବର 21, ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନ ପ୍ରାନ୍ତରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପାକିସ୍ତାନ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। 2 ସପ୍ତାହ ବା 15 ଦିନ ଭିତରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ମନ୍ଦିର ଆକ୍ରମଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏଥିପାଇଁ ଅର୍ଥ ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ବୁଧବାର ଦିନ ପାକିସ୍ତାନରେ ଥିବା ହିନ୍ଦୁ ମନ୍ଦିରକୁ ଭାଙ୍ଗି ସେଠାରେ ନିଆଁ ଲଗାଇ ଦିଆଯାଇଥିଲା। ନମ୍ବର 22, ଏଲ୍ଆଇସିର ନୂଆ ପଲିସି, ମିଳିବ ଜୀବନସାରା ପେନ୍ସନ୍। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ନୂଆ ଜୀବନ ସାଥୀ ଯୋଜନା ଆରମ୍ଭ କରିଛି। ଏହି ପଲିସିର ଖାସ୍ କଥା ହେଉଛି କି ଏଥିରେ ପେନ୍ସନ୍ ମିଳିବ। ଏହି ପଲିସିରେ ନିବେଶ କରିଥିବା ବ୍ୟକ୍ତି ଜୀବନସାରା ମାସିକ ପେନ୍ସନ୍ ପାଇପାରିବେ। ଏହା ଏକ ସିଙ୍ଗଲ ପ୍ରିମିୟମ୍ ପ୍ଲାନ୍। ଜୀବନସାଥୀ ପଲିସିରେ ଗ୍ରାହକମାନେ ଦୁଇଟି ବିକଳ୍ପ ଚୟନ କରିପାରିବେ। ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରୁଛନ୍ତି ଏହି ଯୋଜନାରେ, 5 ବର୍ଷ ପରେ ଆପଣଙ୍କର ପେନ୍ସନ୍ ଆରମ୍ଭ ହୋଇଯିବ। ତେବେ ଏହା ଉପରେ ଆପଣଙ୍କୁ ରିଟର୍ଣ୍ଣ 9.18 ପ୍ରତିଶତର ରିଟର୍ଣ୍ଣ ହିସାବରେ ବାର୍ଷିକ 91,800 ଟଙ୍କାର ପେନ୍ସନ୍ ମିଳିବ। ନମ୍ବର 23, ଏସ୍ବିଆଇର ଚେତାବନୀ। ଗ୍ରାହକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚେତାବନୀ ଦେଇଛି। ସୋସିଆଲ ମିଡିଆର କମ୍ ବ୍ୟବହାର କରନ୍ତୁ, କୌଣସି ଭ୍ରମାତ୍ମକ ମେସେଜ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ବଢ଼ୁଥିବା ସାଇବର କ୍ରାଇମ୍ କାରଣରୁ ଆପଣଙ୍କ ଆକାଉଣ୍ଟ ପୂରା ଗାୟବ ହୋଇଯାଇପାରେ। ଗ୍ରାହକମାନଙ୍କୁ ଆଲର୍ଟ ରହିବା ପାଇଁ ବ୍ୟାଙ୍କ ପକ୍ଷରୁ ବଡ଼ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସାଇବର ଠକମାନେ ସୋସିଆଲ ମିଡିଆରେ ଭ୍ରମାତ୍ମକ ମେସେଜ ପଠାଉଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ପ୍ରଲୋଭିତ ହେଉଛନ୍ତି। ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଗ୍ରାହକମାନଙ୍କୁ ସାବଧାନ କରାଯାଇଛି। ଏସ୍ବିଆଇ କହିଛି ଯେ ଗ୍ରାହକମାନଙ୍କୁ ଅନୁରୋଧ, ସେମାନେ ସୋସିଆଲ ମିଡିଆରେ ସତର୍କ ରୁହନ୍ତୁ।